ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ବିଡ଼ିପୁର ଗ୍ରାମ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦେଖିବା ପାଇଁ ବେଲଗୁଣ୍ଠା ବ୍ଲକର ବଙ୍କା, ଧୁମୁଛାଇ, ବାଣିଆପଲ୍ଲୀ ପଞ୍ଚାୟତର ୱାର୍ଡ ସଭ୍ୟମାନେ ଆସିଥିଲେ। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଆସୁଥିବା ଅର୍ଥରାଶି ଗ୍ରାମାଞ୍ଚଳରେ ତାହାର ସଦୁପଯୋଗ କିପରି ହେଉଛି ତାହା ଦେଖି ଯାଇଛନ୍ତି। ଭୁବନେଶ୍ୱରଠାରେ ଥିବା ଏସ୍ଆଇଆର୍ଡିଏ ଅର୍ଥାତ୍ ରାଜ୍ୟ ଗ୍ରାମୀଣ ରିସର୍ଚ୍ଚ ଡେଭଲପମେଣ୍ଟ ଆସୋସିଏସନ ଦ୍ୱାରା ସରପଞ୍ଚ ଓ ସମିତି ସଭ୍ୟଙ୍କ ଟ୍ରେନିଂ ଶେଷ ହେବା ପରେ ବର୍ତ୍ତମାନ ୱାର୍ଡ ସଭ୍ୟସଭ୍ୟାମାନଙ୍କ ଟ୍ରେନିଂ ଚାଲିଛି। ଏହି ପରିପ୍ରେକ୍ଷୀରେ ବେଲଗୁଣ୍ଠା ବ୍ଲକର ବଙ୍କା, ଧୁମୁଛାଇ ଓ ବେଣିଆପଲ୍ଲୀ ପଞ୍ଚାୟତର 45 ଜଣ ୱାର୍ଡ ସଭ୍ୟସଭ୍ୟାମାନେ ଏସ୍ଆଇଆର୍ଡିଏର ରିସୋର୍ସ ପର୍ସନ ଶ୍ରୀମତୀ ପୁଷ୍ପାଞ୍ଜଳି ନାହକଙ୍କ ମାଧ୍ୟମରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଦେଖିବା ପାଇଁ ଆସି ବିଡ଼ିପୁର ପଞ୍ଚାୟତ ବିଜୁ କଲ୍ୟାଣ ମଣ୍ଡପରେ ପହଞ୍ଚି କ୍ଷେତ୍ର ପରିଦର୍ଶନ କରିଛନ୍ତି, ଯାହାକି ଅନ୍ୟ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ଦେଖି ଭଲ ରୂପେ ପରଖିଲା ପରେ ଯେମିତି ନିଜ ପଞ୍ଚାୟତରେ ସେହିପରି କାର୍ଯ୍ୟ କରିବାକୁ ଇଚ୍ଛାଶକ୍ତି ବଢ଼ିବ, ଫଳରେ ସରକାରୀ ଯୋଜନା ବାଟବଣା ହେବାରୁ ବଞ୍ଚିତ ହେବ ଏବଂ ନିଜ ପଞ୍ଚାୟତର ଉନ୍ନତି ହେବା ସାଙ୍ଗକୁ ଜନସାଧାରଣ ସରକାରୀ ଉନ୍ନୟନମୂଳକ ଯୋଜନାରୁ ବଞ୍ଚିତ ହେବେ ନାହିଁ।